ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। 24 ଘଣ୍ଟା ମଧ୍ୟରେ ଦେଶରେ 46,759 ନୂଆ କୋଭିଡ-19 ସଂକ୍ରମିତ ଚିହ୍ନଟ, ମୃତ୍ୟୁ ସଂଖ୍ୟା 509। ଗତ 24 ଘଣ୍ଟା ମଧ୍ୟରେ ଦେଶରେ କରୋନା ଭାଇରସ ଜନିତ ମହାମାରୀ ସଂକ୍ରମଣ ସଂଖ୍ୟା 46,000ରୁ ଅଧିକ ଥିବାବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ 500ରୁ ଅଧିକ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଶନିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 46,759 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 509 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ କୋଭିଡ ସଂକ୍ରମଣ ମାମଲା 3,26,49,947 ଓ ମୃତ୍ୟୁ ସଂଖ୍ୟା 4,37,370ରେ ପହଞ୍ଚିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 31,374 ଆକ୍ରାନ୍ତ ସୁସ୍ଥ ହୋଇ ଫେରିବା ସହ ସମୁଦାୟ ସୁସ୍ଥତା ସଂଖ୍ୟା 3,18,52,802ରେ ପହଞ୍ଚିଛି। ଏହା ବ୍ୟତିରେକେ ଏବେ ଦେଶରେ ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 3,59,775। ପରବର୍ତ୍ତୀଟି ହେଲା, ଓଟିଡିସି ନାଁରେ ଠିକାଦାରକୁ 3 କୋଟି ଚୂନ ଲଗାଇବା ଘଟଣା, ଆଉ 12 ଲକ୍ଷ ଟଙ୍କା ଜବତ। ଓଟିଡିସି ନାଁରେ ଜଣେ ଠିକାଦାରକୁ 3 କୋଟି ଟଙ୍କାର ଚୂନ ଲଗାଇ ଗିରଫ ହୋଇଥିବା ଆତ୍ମଘୋଷିତ ବାବା ବିଜୟାନନ୍ଦ ଚୌଧୁରୀର କଳା କାରନାମା ପଦାକୁ ଆସିବା ପରେ ଇଓଡବ୍ଲ୍ୟୁ ଠକେଇ ହୋଇଥିବା ଟଙ୍କାକୁ ନେଇ ତତ୍ପରତା ଦେଖାଇଛି। ବିଜୟାନନ୍ଦଙ୍କ ନାଁରେ ଥିବା ବ୍ୟାଙ୍କ ଆକାଉଣ୍ଟକୁ ଅଚଳ କରିବା ପରେ ଆହୁରି ଅନେକ ଘରୋଇ ବ୍ୟାଙ୍କରେ ବାବା ଲକ୍ଷାଧିକ ଟଙ୍କା ରଖିଥିବା ଜଣାପଡ଼ିଛି। ଏକ ବ୍ୟାଙ୍କରୁ ଇଓଡବ୍ଲ୍ୟୁ ଆଜି 12 ଲକ୍ଷ ଟଙ୍କା ଜବତ କରିଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। କେବଳ ସେତିକି ନୁହେଁ, ଏକାଧିକ ଘରୋଇ ବ୍ୟାଙ୍କର ଶାଖା ପ୍ରବନ୍ଧକଙ୍କ ସମେତ କଟକ ଏସ୍ବିଆଇର ମର୍କତନଗର ଶାଖା ପ୍ରବନ୍ଧକଙ୍କୁ ଡକାଇ ଇଓଡବ୍ଲ୍ୟୁ ସେମାନଙ୍କୁ ବାବା ବିଷୟରେ ପଚରାଉଚରା କରୁଥିବା ସୂଚନା ମିଳିଛି। ଏକ ଘରୋଇ ବ୍ୟାଙ୍କରେ ବିଜୟାନନ୍ଦ ନିୟମିତ ବ୍ୟବଧାନରେ ଲକ୍ଷ ଲକ୍ଷ ଟଙ୍କା ଜମା କରୁଥିବାରୁ ବ୍ୟାଙ୍କ କର୍ତ୍ତୃପକ୍ଷ ତାଙ୍କୁ ପ୍ରାଥମିକ ଦେଉଥିଲେ। କୁହାଯାଉଛି, ବାବାଙ୍କ ପାଇଁ ଉକ୍ତ ଘରୋଇ ବ୍ୟାଙ୍କ ଚାଲୁଥିଲା, ଆଉ ବାବା ବ୍ୟାଙ୍କରେ ଆକାଉଣ୍ଟ ଖୋଲି କଳା ଟଙ୍କା କାରବାର କରୁଥିଲେ। ତେଣୁ ବିଜୟାନନ୍ଦଙ୍କ ଏହି କଳା ଟଙ୍କା କାରବାର ସୂତ୍ର ଜାଣିବା ପାଇଁ ଇଓଡବ୍ଲ୍ୟୁ ଗତବର୍ଷ ମେ ମାସରୁ ତାଙ୍କ ନାଁରେ ଥିବା ବିଭିନ୍ନ ଆକାଉଣ୍ଟକୁ କେଉଁ ସମୟରେ ଟଙ୍କା ନେଣଦେଣ ହୋଇଥିଲା, କିଏ ଟଙ୍କା ପଠାଉଥିଲା, ବିଜୟାନନ୍ଦ ଟଙ୍କା କାହାକୁ ପଠାଉଥିଲେ, ସେ ସବୁର ତର୍ଜମା କରାଯିବ। ପରବର୍ତ୍ତୀଟି ହେଲା, କୋଭିଡ-19କୁ ଜୈବାସ୍ତ୍ର ରୂପେ ବିକଶିତ କରାଯାଇ ନଥିଲା, ଆମେରିକୀୟ ଗୁଇନ୍ଦା ସମ୍ପ୍ରଦାୟ ରିପୋର୍ଟ। କୋଭିଡ-19 ରୋଗର କାରଣ ସାଜିଥିବା ସାର୍ସ କୋଭ 2 ଭୂତାଣୁକୁ ଜୈବିକ ଅସ୍ତ୍ର ଭାବେ ବିକଶିତ କରାଯାଇ ନଥିଲା ବୋଲି ଯୁକ୍ତରାଷ୍ଟ୍ର ଆମେରିକାର ଗୁଇନ୍ଦା ସମ୍ପ୍ରଦାୟ ରିପୋର୍ଟର ଉପସଂହାରରେ ଉଲ୍ଲେଖ କରିଛନ୍ତି। କିନ୍ତୁ ଏହି ଭୂତାଣୁର ଉତ୍ପତ୍ତି ସଂକ୍ରାନ୍ତରେ ସୂଚନା ଚପାଇ ରଖିବା ସହ ସୁସ୍ପଷ୍ଟ ଆଲୋଚନା କରିବା କଥାକୁ ଚୀନ ଅଗ୍ରାହ୍ୟ କରିଚାଲିଛି ବୋଲି ରାଷ୍ଟ୍ରପତି ଜୋ ବାଇଡେନ ପୁନର୍ବାର ଅଭିଯୋଗ କରିଛନ୍ତି। ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶରେ ପ୍ରସ୍ତୁତ ଏକ ରିପୋର୍ଟରେ the Director of National Intelligence ଶୁକ୍ରବାର ଦିନ କହିଛି, ସମ୍ଭବତଃ 2019 ନଭେମ୍ବର ପୂର୍ବରୁ ସାର୍ସ କୋଭ 2 ପ୍ରାଥମିକ ଭାବେ ଅଳ୍ପ ମାତ୍ରାରେ ବାହାରି ମଣିଷଙ୍କୁ ସଂକ୍ରମିତ କରିଛି। 2019 ଡିସେମ୍ବର ମାସରେ ଚୀନର ଉହାନରେ କୋଭିଡ-19ର ପ୍ରଥମ ଛେକ ସଂକ୍ରମିତ ଚିହ୍ନଟ ହୋଇଥିଲେ। କିନ୍ତୁ କରୋନା ଭାଇରସର ଉତ୍ପତ୍ତି ସଂକ୍ରାନ୍ତରେ ଗୁଇନ୍ଦା ସମ୍ପ୍ରଦାୟଙ୍କ ମଧ୍ୟରେ କୌଣସି ମତ ପାର୍ଥକ୍ୟ ନାହିଁ। ପରବର୍ତ୍ତୀଟି ହେଲା, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 779 ଜଣ କରୋନା ପଜିଟିଭ ଚିହ୍ନଟ, ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 259। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 779 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 454 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 325 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 105 ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାଯାଇଛି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 259 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳରୁ 20, ବାଲେଶ୍ୱରରୁ 59, ବରଗଡ଼ 5, ଭଦ୍ରକ 15, ବଲାଙ୍ଗୀର 3, ବୌଦ୍ଧ 2, କଟକ 84, ଦେବଗଡ଼ 9, ଢେଙ୍କାନାଳ 9, ଗଜପତିରୁ ଜଣେ, ଗଞ୍ଜାମ 8, ଜଗତସିଂହପୁର 31, ଯାଜପୁର 34, ଝାରସୁଗୁଡ଼ା 7, କଳାହାଣ୍ଡିରୁ ଜଣେ, କନ୍ଧମାଳରୁ 5, କେନ୍ଦ୍ରାପଡ଼ାରୁ 21, କେଉଁଝର 15, ଖୋର୍ଦ୍ଧା 259, କୋରାପୁଟ 3, ମାଲକାନଗିରି 6, ମୟୂରଭଞ୍ଜ 27, ନୟାଗଡ଼ 18, ନୂଆପଡ଼ା 2, ପୁରୀ 39, ରାୟଗଡ଼ା 4, ସମ୍ବଲପୁର 13, ସୋନପୁର 2, ସୁନ୍ଦରଗଡ଼ 20 ଓ ଷ୍ଟେଟ୍ ପୁଲରୁ 57 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 10,56,540 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି 9,89,840 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 7996 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ପରବର୍ତ୍ତୀଟି ହେଲା ଡିସେମ୍ବର ସୁଦ୍ଧା ଡିଜିଟାଲ ମୁଦ୍ରା ପରୀକ୍ଷଣ। ଭାରତୀୟ ରିଜର୍ଭ ବ୍ୟାଙ୍କ ଏହାର ଡିଜିଟାଲ ମୁଦ୍ରାର ପରୀକ୍ଷଣ ଡିସେମ୍ବର ସୁଦ୍ଧା ଆରମ୍ଭ କରିବ ବୋଲି ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଡିଜିଟାଲ ମୁଦ୍ରାକୁ ନେଇ ଆମେ ଅତ୍ୟନ୍ତ ଯତ୍ନବାନ ରହିଛୁ, କାରଣ ଏହା କେବଳ ଆମ ପାଇଁ ନୁହେଁ, ବରଂ ସାରା ବିଶ୍ୱ ପାଇଁ ନୂଆ। ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ଆମେ ଏହାର ପରୀକ୍ଷଣ କରିବା ଭଳି ସ୍ଥିତିରେ ପହଞ୍ଚିଯିବୁ ବୋଲି ସେ ଆଶା ପ୍ରକଟ କରିଛନ୍ତି। ସେ କହିଛନ୍ତି ଯେ ଡିଜିଟାଲ ମୁଦ୍ରାର ପ୍ରତିଟି ଦିଗ ବିଷୟରେ ରିଜର୍ଭ ବ୍ୟାଙ୍କ ବିଚାର କରୁଛି। ଏହାର ନିରାପତ୍ତା, ଆର୍ଥିକ କ୍ଷେତ୍ର ଉପରେ ପ୍ରଭାବ, ମୁଦ୍ରା ନୀତି ଓ ପ୍ରଚଳନରେ ଥିବା ମୁଦ୍ରା ଉପରେ ପ୍ରଭାବ ଆଦିକୁ ଅନୁଶୀଳନ କରାଯାଉଛି। ସାରା ବିଶ୍ୱରେ ବିଟକଏନ୍ ଭଳି ଡିଜିଟାଲ ମୁଦ୍ରା ବା କ୍ରିପ୍ଟୋ କରେନ୍ସିର ପ୍ରଚଳନ ବଢୁଥିବାରୁ ତାହାର ବିକଳ୍ପ ଭାବେ କେନ୍ଦ୍ରୀୟ ବ୍ୟାଙ୍କ ଡିଜିଟାଲ ମୁଦ୍ରାର ପରିକଳ୍ପନା କରାଯାଇଛି। ଏହି ମୁଦ୍ରାକୁ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ଜାରି କରିବେ। ତାହା ଏକ ଡିଜିଟାଲ ବା ଭର୍ଚୁଆଲ ମୁଦ୍ରା ହେବ, ଯାହାକୁ ଇଲେକ୍ଟ୍ରୋନିକ ମାଧ୍ୟମରେ ନେଣଦେଣ କରିହେବ। କାଗଜ ନୋଟ ଭଳି ଏହାର କୌଣସି ଆକାର କିମ୍ବା ଆକୃତି ରହିବ ନାହିଁ। କିନ୍ତୁ ବିଟକଏନ୍ ଆଦି ଉପରେ କୌଣସି ଦେଶର ନିୟନ୍ତ୍ରଣ ନଥିବା ବେଳେ କେନ୍ଦ୍ରୀୟ ବ୍ୟାଙ୍କ ଜାରି କରୁଥିବା ଡିଜିଟାଲ ମୁଦ୍ରାକୁ ନିୟନ୍ତ୍ରଣରେ ରଖିହେବ। ପରବର୍ତ୍ତୀଟି ହେଲା ବିବାଦୀୟ ସର୍ତ୍ତାବଳୀକୁ ଇଚ୍ଛାଧୀନ କରିବ ହ୍ୱାଟ୍ସଆପ୍। ହ୍ୱାଟ୍ସଆପ୍ ଏହାର ବିବାଦୀୟ ସର୍ତ୍ତାବଳୀ ଇଚ୍ଛାଧୀନ କରିବା ଉପରେ ବିଚାର କରୁଥିବା ଜଣାପଡ଼ିଛି। ନିଜ ମାଲିକ ଫେସବୁକ୍ ସହ ବ୍ୟବହାରକାରୀଙ୍କ ତଥ୍ୟ ବାଣ୍ଟିବା ଲାଗି ଏକ ନୂଆ ସେବା ସର୍ତ୍ତାବଳୀ ଜାରି କରି ତାହାକୁ ବାଧ୍ୟତାମୂଳକ ଭାବେ ଗ୍ରହଣ କରିବାକୁ ହ୍ୱାଟ୍ସଆପ୍ ଚାପ ପକାଇଥିଲା। ତାହାକୁ ଦେଶରେ କଡ଼ା ବିରୋଧ କରାଯିବାରୁ ଏହି ନୀତି ଲାଗୁ କରିବାର ସମୟସୀମାକୁ କମ୍ପାନୀ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖିଛି। ଏହି ନୀତି ଲାଗୁ କଲେ ବ୍ୟବହାରକାରୀଙ୍କ ଅସନ୍ତୋଷର ଶିକାର ହେବା ଏବଂ ସେମାନଙ୍କୁ ହରାଇବାର ଆଶଙ୍କା ଥିବାରୁ ହ୍ୱାଟ୍ସଆପ୍ ତାହାକୁ ଆଉ ଲାଗୁ କରିବାକୁ ଚାହୁଁନଥିବା ଜଣାପଡ଼ିଛି। ପରବର୍ତ୍ତୀଟି ହେଲା ହାଇସ୍କୁଲ ପିଲାଙ୍କୁ ବି ମିଳିବ ମଧ୍ୟାହ୍ନ ଭୋଜନ। ପ୍ରଥମେ କେନ୍ଦୁଝର ଜିଲ୍ଲାରେ ଡିଏମ୍ଏଫ୍ରୁ ଦିଆଯିବ। ହାଇସ୍କୁଲ ଛାତ୍ରଛାତ୍ରୀଙ୍କୁ ବି ମିଳିବ ମଧ୍ୟାହ୍ନ ଭୋଜନ। 2021-22 ଶିକ୍ଷାବର୍ଷରେ ଜିଲ୍ଲା ଖଣିଜ ପାଣ୍ଠିରୁ ପ୍ରଥମେ କେନ୍ଦୁଝର ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଏହାଦ୍ୱାରା ଜିଲ୍ଲାର ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ। ଏଥିସହ ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ହାଇସ୍କୁଲ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯିବା ନେଇ ଆଲୋଚନା ଆରମ୍ଭ ହୋଇଛି। ଯଦି ସବୁକିଛି ଠିକ୍ଠାକ୍ ଭାବେ ଚାଲେ, ତେବେ 2022-23 ଶିକ୍ଷାବର୍ଷରୁ ରାଜ୍ୟର ସମସ୍ତ ସରକାରୀ ହାଇସ୍କୁଲରେ ଏହି ସୁବିଧା ଉପଲବ୍ଧ କରିବାକୁ ଲକ୍ଷ୍ୟ ରଖାଯାଇଛି। ଡିଏମ୍ଏଫ୍ରୁ କେନ୍ଦୁଝର ଜିଲ୍ଲାରେ ଦିଆଯିବାକୁ ଥିବା ମଧ୍ୟାହ୍ନ ଭୋଜନରେ ସରକାରୀ ଅନୁଦାନ ପ୍ରାପ୍ତ, ନୂତନ ଅନୁଦାନ ପ୍ରାପ୍ତ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ସଂସ୍କୃତ ଟୋ ଏସ୍ଏସ୍ଡି ବିଭାଗ ଅଧୀନ ହାଇସ୍କୁଲକୁ ସାମିଲ କରାଯିବ। କେଉଁ ବିଦ୍ୟାଳୟରେ କେତେ ସଂଖ୍ୟକ ଛାତ୍ରଛାତ୍ରୀ ନବମ ଓ ଦଶମ ଶ୍ରେଣୀରେ ପଢୁଛନ୍ତି, ସେ ସମ୍ପର୍କରେ ତଥ୍ୟ ପ୍ରଦାନ କରିବାକୁ କେନ୍ଦୁଝର ଜିଲ୍ଲା ଶିକ୍ଷା ଅଧିକାରୀ ଗୁରୁବାର ଜିଲ୍ଲାର ସମସ୍ତ ବ୍ଲକ ଶିକ୍ଷା ଅଧିକାରୀ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ସେପ୍ଟେମ୍ବର 3 ସୁଦ୍ଧା ସମ୍ପୂର୍ଣ୍ଣ ତଥ୍ୟ ଦାଖଲ କରିବାକୁ କହିଛନ୍ତି। ପରବର୍ତ୍ତୀଟି ହେଲା ଆଜି ସୃଷ୍ଟି ହେବ ଲଘୁଚାପ, ରାଜ୍ୟରେ 2 ଦିନ ପ୍ରବଳ ବର୍ଷା। ରାଜ୍ୟରେ ଧୀରେ ଧୀରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହେବାରେ ଲାଗିଛି। ଫଳରେ ରାଜ୍ୟରେ କିଛି କିଛି ସ୍ଥାନରେ ବର୍ଷା ହେଉଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ କିଛି କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଜି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ପଶ୍ଚିମବଙ୍ଗ ଉପରେ ରହିଥିବା ଏକ ଘୂର୍ଣ୍ଣିବଳୟ ସମୁଦ୍ର ପତ୍ତନଠାରୁ 3.1 କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇଛି ଏବଂ ଏହା ଦକ୍ଷିଣ ଆଡ଼କୁ ଢଳି ରହିଛି। ଏହାର ପ୍ରଭାବରେ ଆସନ୍ତାକାଲି ଉତ୍ତର ପଶ୍ଚିମ ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଫଳରେ ରାଜ୍ୟରେ ବର୍ଷା ପରିମାଣ ବୃଦ୍ଧି ପାଇବ ଓ ମୌସୁମୀ ସକ୍ରିୟ ହେବ। ଅନ୍ୟପଟେ ମୌସୁମୀ ଟ୍ରଫର ପୂର୍ବ ଭାଗ ଏବେ ଉତ୍ତରପ୍ରଦେଶ, ବିହାର ହୋଇ ଉତ୍ତର ବଙ୍ଗୋପସାଗର ଯାଏଁ ଲମ୍ବିଛି। ଏହା ଫଳରେ ରାଜ୍ୟରେ ଆସନ୍ତା 30 ତାରିଖ ଯାଏଁ ବର୍ଷା ଲାଗି ରହିବ। ଏଣୁ ଏନେଇ ସତର୍କ ରହିବାକୁ ସ୍ୱତନ୍ତ୍ର ରିଲିଫ କମିଶନ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ପରବର୍ତ୍ତୀଟି ହେଲା ଦାଦାବଟି ପାଇଁ ଖଣି ବ୍ୟବସାୟୀଙ୍କୁ ଅପହରଣ କରିନେଲେ ୱେବ୍ ପୋର୍ଟାଲର ସାମ୍ବାଦିକ, 2 ଦିନ ନିସ୍ତୁକ ପିଟିବା ପରେ ମାଗିଲେ 10 ଲକ୍ଷ। ଦାଦାବଟି ପାଇଁ ୱେବ୍ ପୋର୍ଟାଲ ସାମ୍ବାଦିକଙ୍କ ଥାର୍ଡ ଡିଗ୍ରୀର ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି। ଆଗଧାଡ଼ିର ସାମ୍ବାଦିକ ବୋଲି ପରିଚୟ ଦେଇ ଖଣି ଦୁର୍ନୀତିରେ ଫସାଇ ଦେବାକୁ କହିବା ସହ ଦୁଇ ଜଣ ଖଣି ବ୍ୟବସାୟୀଙ୍କୁ ଅପହରଣ କରିନେଇଥିଲେ। ଗୋଟିଏ ଘରେ 2 ଦିନ ବନ୍ଦୀ ରଖିବା ପରେ ବ୍ୟବସାୟୀଙ୍କୁ ନିସ୍ତୁକ ପିଟିଥିଲେ। ପରେ ପରିବାର ଲୋକଙ୍କୁ 10 ଲକ୍ଷ ଟଙ୍କା ବଟି ମାଗିଥିଲେ ଏହି ସାମ୍ବାଦିକ। ଏନେଇ ନନ୍ଦନକାନନ ଥାନାରେ ଅଭିଯୋଗ ପରେ ପୁରା କଥା ପଦାକୁ ଆସିଛି। ପୁଲିସ ଘଟଣାର ତଦନ୍ତ କରି ଜଣେ ମହିଳା ସାମ୍ବାଦିକଙ୍କ ସମେତ ଚାରି ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି। କେନ୍ଦ୍ରାପଡ଼ା ଅଞ୍ଚଳର ପୂର୍ଣ୍ଣଚନ୍ଦ୍ର ସାହୁ ଏନେଇ ଥାନାରେ ଅଭିଯୋଗ କରିଛନ୍ତି। ସେ କୋଲକାତାର ଜଣେ ବ୍ୟବସାୟୀଙ୍କ ସହ ମିଶି କେନ୍ଦୁଝରର ଖଣି ଅଞ୍ଚଳରୁ ଖଣିଜ ପଦାର୍ଥ ପରିବହନ କରୁଥିଲେ। ପରବର୍ତ୍ତୀଟି ହେଲା ଏଥର ରବିବାରରେ ବି ଟିକା। ଜାଣନ୍ତୁ କେଉଁ କେଉଁ ଟିକା କେନ୍ଦ୍ରରେ ଟିକା ଦିଆଯିବ।
ଟିକାକରଣରେ କେଉଁ ଯୋଗ୍ୟ ବ୍ୟକ୍ତିଙ୍କୁ ଛାଡ଼ି ନଯିବା ଲକ୍ଷ୍ୟରେ ବିଏମ୍ସି ଆଉ ପାଦେ ଆଗକୁ ଯାଇଛି। ଆସନ୍ତାକାଲିଠୁ ପ୍ରତ୍ୟେକ ରବିବାର ମଧ୍ୟ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ସ୍ୱତନ୍ତ୍ର ଟିକାଦାନ କେନ୍ଦ୍ର ଚିହ୍ନଟ କରାଯାଇଛି। ସମ୍ପୃକ୍ତ ଟିକାଦାନ କେନ୍ଦ୍ରରେ ଯୋଗ୍ୟ ବ୍ୟକ୍ତିମାନେ ଟିକା ନେବାକୁ ବିଏମ୍ସି ପକ୍ଷରୁ ପରାମର୍ଶ ଦିଆଯାଇଛି। କ୍ୟାପିଟାଲ ହସ୍ପିଟାଲ, ବିଏମ୍ସି ହସ୍ପିଟାଲ ଓ ଏମ୍ସ ସମେତ ୟୁନିଟ୍ 4, ପଟିଆ, ଡୁମୁଡୁମା, ବରମୁଣ୍ଡା, ୟୁନିଟ୍ 8, ୟୁନିଟ୍ 9, ଆଇଆରସି ଭିଲେଜ, ନହରକଣ୍ଟା, ଘାଟିକିଆ, ଝାରପଡ଼ା, ଶହୀଦନଗର, ଗାଡ଼କଣ, ନୀଳାଦ୍ରି ବିହାର, ବ୍ରହ୍ମେଶ୍ୱର ପାଟଣା, ସତ୍ୟନଗର, କଳ୍ପନା, ୟୁନିଟ୍ 3, କପିଳ ପ୍ରସାଦ, ରସୁଲଗଡ଼, ସାମନ୍ତପୁରୀ, ଶିଖରଚଣ୍ଡୀ, ଚନ୍ଦ୍ରଶେଖରପୁର ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହି ସୁବିଧା ଉପଲବ୍ଧ ହେବ। ସାଙ୍ଗରେ ପରିଚୟପତ୍ର ଧରି କେନ୍ଦ୍ରରେ ପହଞ୍ଚିବା ପାଇଁ କୁହାଯାଇଛି। ପରବର୍ତ୍ତୀଟି ହେଲା, ଆଗକୁ ଆସୁଛି ପାର୍ବଣ ଋତୁ, ସାଙ୍ଗରେ ଆଣିପାରେ ତୃତୀୟ ଲହର। 31 ଅଗଷ୍ଟ ଗାଇଡଲାଇନ ଶେଷ ହେଉଥିବାରୁ ନୂଆ ମାର୍ଗଦର୍ଶିକା ଆଣିପାରନ୍ତି ସରକାର। ଆଗକୁ ଆସୁଛି ପାର୍ବଣ ଋତୁ, ଏହା ସାଙ୍ଗକୁ କରୋନାର ସମ୍ଭାବ୍ୟ ତୃତୀୟ ଲହର। ଯଦିଓ ରାଜ୍ୟରେ ଦୈନିକ ସଂକ୍ରମଣ ଏବେ ନିୟନ୍ତ୍ରଣରେ ଅଛି, ହେଲେ ଆଗକୁ ସ୍ଥିତି ବିଗିଡ଼ି ଯାଇପାରେ। ତେଣୁ ଏହାକୁ ନଜରରେ ରଖି ରାଜ୍ୟ ସରକାର ପାର୍ବଣ ଋତୁ ପାଇଁ ନୂଆ ଗାଇଡଲାଇନ ଆଣିବାକୁ ଯାଉଛନ୍ତି। ଠିକ୍ ସମୟରେ ଏହି ଗାଇଡଲାଇନ ଜାରି ହେବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ କହିଛନ୍ତି, କେନ୍ଦ୍ର ସରକାରଙ୍କ ପକ୍ଷରୁ ପାର୍ବଣରେ କଟକଣା ଜାରି ରଖିବା ଲାଗି ରାଜ୍ୟମାନଙ୍କୁ କୁହାଯାଇଛି। ରାଜ୍ୟ ସରକାର ଏହା ଉପରେ ନଜର ରଖିଛନ୍ତି। ସର୍ଭେଲାନ୍ସ ଓ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ଦ୍ୱିତୀୟ ଲହରରେ ରାଜ୍ୟ ସଂକ୍ରମଣ 10,000 ପାର କରିଥିଲା। ହେଲେ ଏବେ ସ୍ଥିତିରେ ସୁଧାର ଆସିଛି। ହେଲେ ତୃତୀୟ ଲହରରେ ମଧ୍ୟ ସଂକ୍ରମଣ ବଢ଼ିପାରେ ବୋଲି ଆକଳନ କରାଯାଇଛି। ପରବର୍ତ୍ତୀଟି ହେଲା, ରାଜରାସ୍ତାକୁ ଓହ୍ଲାଇଲେ ଟେଣ୍ଟ ମାଲିକ ସଂଘ। 8 ଦଫା ଦାବିରେ ଟେଣ୍ଟ ମାଲିକ ସଂଘ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ବିକ୍ଷୋଭ ପ୍ରଦର୍ଶନ। ରାଜରାସ୍ତାକୁ ଓହ୍ଲାଇଲେ ଟେଣ୍ଟ ମାଲିକ ସଂଘ। 8 ଦଫା ଦାବିରେ ଟେଣ୍ଟ ମାଲିକ ସଂଘ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିବାହ ଯାନିଯାତ୍ରାରେ 300 ଲୋକଙ୍କୁ ସାମିଲ ଅନୁମତି ଦେବା ସହ 8 ଦଫା ସମ୍ବଳିତ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଦେଇଛନ୍ତି। ପରବର୍ତ୍ତୀଟି ହେଲା, ଏଣିକି ବାଲି ଚୋରି ଉପରେ ଲାଗିବ ଅଙ୍କୁଶ। ବାଲି ଖନନ ଓ ଉତ୍ତୋଳନର ନିୟନ୍ତ୍ରଣ ପାଇଁ ଆସିଲା ତଦାରଖ ବ୍ୟବସ୍ଥା। ବାଲି ଚୋରି ରୋକିବାକୁ ଓଡ଼ିଶା ବାଲି ନୀତି କାର୍ଯ୍ୟକାରୀ କରିବା ପାଇଁ ଅନୁମତି ଦେଇଛି ରାଜ୍ୟ କ୍ୟାବିନେଟ୍। ରାଜ୍ୟରେ ନଦୀ ବାଲିର ସୁବିନିଯୋଗ ଓ ସୁପରିଚାଳନା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ବାଲି ଚାହିଦା ଯୋଗାଣ ଅଟକଳ, ବାଲି ଉତ୍ସ ଚିହ୍ନଟ, ବାଲି ଉତ୍ସର ଡିଜିପିଏସ୍ ସର୍ବେକ୍ଷଣ, ବାଲି ଖନନର ନିଲାମ ଅଧିକାର, ପରିବେଶ ଓ ଅନ୍ୟାନ୍ୟ ମଞ୍ଜୁରୀ, ବାଲି ଖାଦାନ ପରିଚାଳନା, ଆନ୍ତଃରାଜ୍ୟ ପରିବହନ ଏବଂ ତଦାରଖ ଆଦି ଏହି ବାଲି ନୀତିରେ ରହିଛି। ଏହାଦ୍ୱାରା ବାଲି ଉତ୍ତୋଳନ ସୁନିଶ୍ଚିତ କରିବା ସହ ବିଭିନ୍ନ ଉନ୍ନୟନ ଓ କଲ୍ୟାଣମୂଳକ କାର୍ଯ୍ୟକ୍ରମ ପାଇଁ ଆବଶ୍ୟକ ବାଲି ଯୋଗାଣ ବ୍ୟବସ୍ଥା କରାଯାଇପାରିବ। ବିଶେଷ କରି ସୂଚନା ଓ ପ୍ରଯୁକ୍ତି ବିଜ୍ଞାନ ଆଧାରରେ ବାଲି ଖନନ ଓ ଉତ୍ତୋଳନକୁ ନିୟନ୍ତ୍ରଣ କରାଯାଇପାରିବ। ପରବର୍ତ୍ତୀଟି ହେଲା, ସମସ୍ତ ଶିକ୍ଷକ ଓ କର୍ମଚାରୀଙ୍କ ପାଇଁ ରାଜ୍ୟରେ ଆରମ୍ଭ ହେବ ସ୍ୱତନ୍ତ୍ର ଟିକାକରଣ ଅଭିଯାନ। ଜାରି ହେଲା ସ୍ୱତନ୍ତ୍ର ଗାଇଡଲାଇନ। ରାଜ୍ୟର ସମସ୍ତ ସ୍କୁଲର ଶିକ୍ଷକ ଓ କର୍ମଚାରୀଙ୍କ ପାଇଁ ଆରମ୍ଭ ହେବ ସ୍ୱତନ୍ତ୍ର ଟିକାକରଣ ଅଭିଯାନ। ଏନେଇ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ରାଜ୍ୟରେ ଥିବା ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟର ଶିକ୍ଷକ ଓ କର୍ମଚାରୀଙ୍କୁ ପ୍ରାଥମିକତା ଭିତ୍ତିରେ କରୋନାର ଦ୍ୱିତୀୟ ଡୋଜ୍ ଟିକା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସ୍ୱତନ୍ତ୍ର ଗାଇଡଲାଇନ ଜାରି କରାଯାଇଛି। ଜିଲ୍ଲା ସ୍ତରରେ ଉଭୟ ସରକାର ଓ ବେସରକାରୀ ବିଦ୍ୟାଳୟର ଶିକ୍ଷକ ଓ ଅନ୍ୟ କର୍ମଚାରୀଙ୍କ କରୋନା ଟିକାକରଣ ସମ୍ପର୍କିତ ତଥ୍ୟ ବ୍ଲକ ଓ ସହରାଞ୍ଚଳ ଭିତ୍ତିରେ ସଂଗ୍ରହ ହେବ। ପରବର୍ତ୍ତୀଟି ହେଲା, ଟିକାକରଣରେ ଦେଶରେ ରେକର୍ଡ। ଗୋଟିଏ ଦିନରେ ହେଲା କୋଟିଏ ଟିକାକରଣ। ଟିକାକରଣରେ ମାଇଲ ଖୁଣ୍ଟ ଛୁଇଁଛି ଭାରତ। ଗୋଟିଏ ଦିନରେ 1 କୋଟିରୁ ଅଧିକ ଲୋକଙ୍କୁ ଟିକା ଦିଆଯାଇଛି। ଜାନୁଆରୀ 16 ତାରିଖରେ ଦେଶରେ ଟିକାକରଣ ଆରମ୍ଭ ହୋଇଥିଲା। ଗୋଟିଏ ଦିନର ଟିକାକରଣରେ ଆଜି ରେକର୍ଡ ସୃଷ୍ଟି ହୋଇଛି। ଆଜି 1,64,032 ଡୋଜ୍ ଟିକା ଦିଆଯାଇଥିବା ସୂଚନା ମିଳିଛି। ଏନେଇ ଟ୍ୱିଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି, ଦିନକରେ କୋଟିଏ ଟିକା ଦିଆଯିବା ଏକ ବଡ଼ ଉପଲବ୍ଧି। ଟିକା ନେଇଥିବା ବ୍ୟକ୍ତି ଏବଂ ଟିକାକରଣକୁ ସଫଳ କରିଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ଟ୍ୱିଟ୍ କରି ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ଦେଶରେ ମୋଟ 62 କୋଟିରୁ ଅଧିକ ଡୋଜ୍ ଟିକା ଦିଆଯାଇଛି। ଏହା ମଧ୍ୟ ଆଉ ଏକ ମାଇଲଖୁଣ୍ଟ। ଏପର୍ଯ୍ୟନ୍ତ 62 କୋଟି 17 ଲକ୍ଷରୁ ଅଧିକ ଡୋଜ୍ ଟିକା ଦିଆଯାଇଛି। ସେଥିମଧ୍ୟରୁ 48 କୋଟି 8 ଲକ୍ଷରୁ ଅଧିକ ଲୋକ ଗୋଟିଏ ଡୋଜ୍ ଟିକା ନେଇଥିବା ବେଳେ 14 କୋଟି 8 ଲକ୍ଷରୁ ଅଧିକ ଲୋକ ନେଇଛନ୍ତି ସମ୍ପୂର୍ଣ୍ଣ ଦୁଇ ଡୋଜ୍ ଟିକା। ପରବର୍ତ୍ତୀଟି ହେଲା, ଭାରତ ସହ ଭଲ ସମ୍ପର୍କ ପ୍ରତିଷ୍ଠା କରିବାକୁ ଚାହୁଁଛି ତାଲିବାନ। ଆଫଗାନିସ୍ତାନ ଦଖଲ ପରେ ଭାରତ ସହ ତାଲିବାନର ସମ୍ପର୍କ କେମିତି ରହିବ, ତାକୁ ନେଇ ଚର୍ଚ୍ଚା ଓ ଆଲୋଚନା ଜାରି ରହିଛି। ଏସବୁ ଭିତରେ ତାଲିବାନ ପକ୍ଷରୁ ବଡ଼ ବୟାନ ଦିଆଯାଇଛି। ଭାରତ ସମେତ ବିଶ୍ୱର ସବୁ ରାଷ୍ଟ୍ର ସହ ତାଲିବାନ ଭଲ ସମ୍ପର୍କ ପ୍ରତିଷ୍ଠା କରିବାକୁ ଚାହୁଁଛି। ଆଫଗାନ ମାଟିକୁ କୌଣସି ଦେଶ ବିରୋଧରେ ବ୍ୟବହାର କରିବାକୁ କେବେ ହେଲେ ଦିଆଯିବ ନାହିଁ ବୋଲି ତାଲିବାନର ମୁଖପାତ୍ର ଜବିହୁଲ୍ଲା ମୁଜାହିଦ ଦମ୍ଭୋକ୍ତି କରିଛନ୍ତି। ଏଥିସହ ତାଲିବାନ ସବୁବେଳେ ଭାରତକୁ ଏହି ରିଜନର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଭାବେ ବିବେଚନା କରିଥାଏ ବୋଲି ସେ କହିଛନ୍ତି। ପରବର୍ତ୍ତୀଟି ହେଲା, ରାଜ୍ୟରେ ଆଉ 68 ଜଣଙ୍କର ଜୀବନ ନେଲା କରୋନା, ଜାଣନ୍ତୁ କେଉଁ ଜିଲ୍ଲାରୁ କେତେ। ରାଜ୍ୟରେ କରୋନା ସଂକ୍ରମଣ ତଳମୁହାଁ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍। ଗତ 24 ଘଣ୍ଟା ମଧ୍ୟରେ 779 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 68 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 7765 ଜଣକୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। କଟକ ଜିଲ୍ଲାରୁ ସର୍ବାଧିକ 25 ଜଣ, କେନ୍ଦ୍ରାପଡ଼ା ଓ ଖୋର୍ଦ୍ଧା ଜିଲ୍ଲାରୁ 7 ଜଣ ଲେଖାଏଁ, ଜଗତସିଂହପୁର ଜିଲ୍ଲାରୁ 6 ଜଣ, ଅନୁଗୁଳ ଓ ମୟୂରଭଞ୍ଜରୁ 5 ଜଣ ଲେଖାଏଁ, ବାଲେଶ୍ୱର, ଭଦ୍ରକ ଓ ଢେଙ୍କାନାଳରୁ 3 ଜଣ ଲେଖାଏଁ, ନୟାଗଡ଼ ଜିଲ୍ଲାରୁ 2 ଜଣ, ବୌଦ୍ଧ ଓ ପୁରୀରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି।